ସୁରକ୍ଷା, ଅନଭିଜ୍ଞ ଶ୍ରମିକ। କାରଖାନାରେ ଦୁର୍ଘଟଣା ବଢାଉଛି ଚିନ୍ତା। କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ଶ୍ରମିକ ସଂଗଠନ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ କାରଖାନାରେ ଦୁର୍ଘଟଣା ବଢିବା ସହ ଶ୍ରମିକଙ୍କ ଜୀବନ ଯାଉଥିବା ଅଭିଯୋଗ ହେଉଛି। 2023ରେ 8ଟି କାରଖାନାରେ 11 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଆର୍ଏସ୍ପି ଦୁର୍ଘଟଣାରେ 2 ଜଣଙ୍କର ଯାଇଛି ଜୀବନ। ସେହିପରି ରିଲାଏବୁଲ ସ୍ପଞ୍ଜ କାରଖାନାରେ 2 ଜଣ, ଶ୍ରୀ ଗଣେଶ ମେଟାଲିକ କାରଖାନାରେ ଜଣେ, ସ୍ୱସ୍ତିକ କାରଖାନାରେ ଜଣେ, ଶୁଦ୍ଧ ଇସ୍ପାତ କାରଖାନାରେ ଜଣେ, ଏମ୍ଆର୍ ଫେରୋ କାରଖାନାରେ ଜଣେ, ଡାଲମିଆ ଡିଏସ୍ପିରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 2024ରେ 9ଟି କାରଖାନାରେ ଦୁର୍ଘଟଣା ଘଟି 10 ଜଣ ଶ୍ରମିକଙ୍କ ଯାଇଛି ଜୀବନ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ।
ଆମର ଡିମାଣ୍ଡ ତ ମୁଖ୍ୟତଃ ରହୁଛି ଯେ ଶ୍ରମିକମାନେ ସୁରକ୍ଷା ଦୃଷ୍ଟିରୁ ଯେଉଁ ବ୍ୟବସ୍ଥା କରିବା କଥା ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କ ପାଇଁ, ତାହା ବହୁ ଜାଗାରେ ହେଉନାହିଁ ଏବଂ ଯାହାଫଳରେ ଦୁର୍ଘଟଣା ଘଟୁଛି ଏବଂ ଶ୍ରମିକମାନେ ମୃତାହତ ହେଉଛନ୍ତି। ମୃତାହତ ହେଲା ପରେ ଶ୍ରମିକମାନଙ୍କ ପାଇଁ ଆମେ କ୍ଷତିପୂରଣ ମାଗୁଛୁ। ଏ କ୍ଷତିପୂରଣ ଗୋଟେ ଜୀବନ ବଦଳର କ୍ଷତିପୂରଣ ନୁହଁ। ବହୁ କ୍ଷେତ୍ରରେ ଦେଖାଯାଉଛି ଯେ ESI, EPF କରାଯାଉ ନାହିଁ।
ଯେତେବେଳେ ଗୋଟେ ଶ୍ରମିକ ମରିଯାଉଛି, ତାର ପରିବାର କେଉଁ ଅବସ୍ଥାରେ ଥିବ ସମସ୍ତେ ଜାଣିପାରୁଥିବେ। ତେଣୁ ଏ ଯେଉଁ ନୀତି ଚାଲିଛି ବର୍ତ୍ତମାନ, ଅଣକୁଶଳୀମାନଙ୍କୁ ନେଇକରି କାରଖାନା ଭିତରେ କାମ କରିବା ଏବଂ ସେମାନଙ୍କ ଜୀବନଟାକୁ ବିପନ୍ନ କରିଦେବା ଏବଂ ତା ପରିବାର ଯେଉଁ ହଇରାଣ ହେଉଛନ୍ତି, ତା ପ୍ରତି ନିହାତି ଭାବେ ମ୍ୟାନେଜମେଣ୍ଟ ସଚେତନ ହେବା ଦରକାର। ଆଉ ମ୍ୟାନେଜମେଣ୍ଟ କୁଶଳୀ ଶ୍ରମିକମାନଙ୍କୁ ନିଅନ୍ତୁ ଏବଂ ପରମାନେଣ୍ଟ ଚାକିରି ଦିଅନ୍ତୁ।
କାରଖାନାରେ ଅନଭିଜ୍ଞ ଶ୍ରମିକଙ୍କ ନିଯୁକ୍ତି ଯୋଗୁଁ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଥିବା ଅଭିଯୋଗ କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ମୃତକଙ୍କ ପରିବାର ସଦସ୍ୟଙ୍କୁ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଶ୍ରମିକମାନେ ଦାବି କରିଛନ୍ତି। ଏହା ସହ କିଛି ଶ୍ରମିକଙ୍କ ଇଏସ୍ଆଇ, ଇପିଏଫ୍ ନଥିବାରୁ ମୃତ୍ୟୁ ପରେ ସେମାନଙ୍କ ପରିବାର ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ତେବେ ଖୁବ୍ ଶୀଘ୍ର ଏନେଇ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ଆଉ ଯେଉଁମାନେ EPF, ESI coverage ରହୁଛନ୍ତି, ତାଙ୍କୁ ଆମେ ସେଟା ତାଙ୍କର ଟିକେ ପ୍ରୋସେସ୍ ରହୁଛି, କାଗଜପତ୍ର, ସେଟା EPF, ESIରେ ସେମାନେ ସେଥିରୁ ପେନସନ୍ ପାଇବେ। ଆଉ ବାକି ଯେଉଁମାନଙ୍କର EPF, ESI coverage ନାହିଁ, ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ, ସେମାନେ ସାଙ୍ଗେ ସାଙ୍ଗେ ଫ୍ୟାକ୍ଟ୍ରି କମ୍ପେନସେସନ୍ ଆମାଉଣ୍ଟ ଦେଉଛନ୍ତି। ଯଦି ନ ଦେଉଛନ୍ତି, ଏଠି ଆମର ଇସି କେସ୍ରେ ସେମାନେ ଫାଇଲିଂ କରୁଛନ୍ତି କୋର୍ଟରେ।
କାରଖାନାରେ ଦୁର୍ଘଟଣା ପରେ କାରଖାନା ଓ ବାଷ୍ପୀକରଣ ବିଭାଗ ପକ୍ଷରୁ ଘଟଣାର ତଦନ୍ତ କରାଯାଇ କାରଖାନାକୁ ବନ୍ଦ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ତେବେ ଦୁର୍ଘଟଣା ରୋକିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଉଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।